ଘର ପୋଡ଼ିଠାରୁ ବିପଦ ନାହିଁ। ଏପରି କରୋନା ମହାମାରୀ ସମୟରେ ଆକସ୍ମିକ ଭାବେ ଗତକାଲି ଘରେ ନିଆଁ ଲାଗି ଯାଇଥିଲା ସମୟରେ ଉକ୍ତ ପରିବାରର ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ୭ଟି ଗୋରୁ ଗାଈ ପୋଡ଼ି ମରିଥିବା ସମୟରେ ୩ଟି ଗୁରୁତର ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ଵରପଡା ଗ୍ରାମ ପଞ୍ଚାୟତ କରୁଣା ଗାଁରେ ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ଶୋଇଥିବା ଅବସ୍ଥାରେ ଆକସ୍ମିକ ଭାବେ ଘରେ ଅଗ୍ନିକାଣ୍ଡ ଘଟି ଏପରି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗତକାଲି ରାତିରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଯେଉଁ ୭ଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି, ସେ ୩ ଭାଇ ସୁନାକର, ମୁରଲୀ ବଇଁଶୀ ଜେନାଙ୍କ ଓ ରୋହିତ ଜେନାଙ୍କ ଘର ପୋଡ଼ିଯାଇ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା 40 ଫୁଟ ଉଚ୍ଚ ନଡ଼ିଆ ଗଛ ୨ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ କରୋନା ମହାମାରୀରେ ଲୋକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ଥିବା ସମୟରେ କାଲିର ହୃଦୟ ବିଦାରକ ଦୁଃଖଦ ଘଟଣା ଉକ୍ତ ପରିବାରର ଆର୍ଥିକ ମାନଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଅନ୍ୟପଟେ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ କାକଟପୁର ପ୍ରାଣୀ ଚିକିତ୍ସକମାନେ ପହଞ୍ଚି ଆହତ ଗାଈ ବାଛୁରୀଙ୍କୁ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦେଇଛନ୍ତି। ଏପରିକି ଏକ ମର୍ମାହତ ଦୁଃଖଦ ହୃଦୟ ବିଦାରକ ଘଟଣା ଘଟିବା ପରେ ସ୍ଥାନୀୟ ସରପଞ୍ଚ କାଞ୍ଚନବାଳା ଜେନା ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବା ସହ କିପରି ଅତିଶୀଘ୍ର ସ୍ଥାନୀୟ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ସରକାରଙ୍କୁ ତରଫରୁ ଉକ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ସେମାନଙ୍କୁ ପକ୍କା ଘର ଖଣ୍ଡିଏ ଖଣ୍ଡିଏ ଯୋଗାଇ ଦେବା ସହିତ କ୍ଷତିପୂରଣ ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି।
ଆଚ୍ଛା, ସେ ଗାଈ ପାଖକୁ ଯିବା।
12:30ରୁ 1 ରାତି ଭିତରେ ନିଆଁ ଲାଗିଲା। ତ ଶୋଇଥିଲୁ, ଜାଣିନୁ କି ପ୍ରକାର ଲାଗିଲା। ତ ଲାଗିଲା ଭିତରେ ଆମର 7ଟା ଗୋରୁ ମରିଛନ୍ତି, ଧାନ ଚାଉଳ ବି ସେମିତି ସବୁ ପୋଡ଼ିଯାଇଛି। ଆଉ ତ 7-8 ଗରା ଘର ଯାଇଛି ଆଉ ପୋଡ଼ିଯାଇଛି ପୁରା ସମ୍ପୂର୍ଣ୍ଣ।
କେଉଁ କାରଣରୁ ଲାଗିଛି ବୋଲି ଆପଣ ଏପର୍ଯ୍ୟନ୍ତ ଜାଣିପାରୁଛନ୍ତି?
କେଉଁ କାରଣରୁ ଲାଗିଲା ବୋଲି ଆମେ ତ 12:30 1 ରାତିରେ ଲୋକ ଶୋଇଲା ଟାଇମ୍ଟା କେମିତି ଜାଣିବ?
ବର୍ତ୍ତମାନ ତ କରୁଣାର ଯାହାକି ସୁନାକର ଜେନା, ବଇଁଶୀଧର ଜେନା, ମୁରଲୀଧର ଜେନା, ରୋହିତ କୁମାର ଜେନା ଖାଇ ପିଇ ଶୋଇଲା ପରେ ରାତି 12:30ରୁ 1 ଭିତରେ ହେବ। ବର୍ତ୍ତମାନ ପାଇଁ ଆମେ ପରିସ୍ରା କରି ଉଠିଲା ବେଳକୁ ଦେଖିଲା ହୁତୁ ହୁତୁ ନିଆଁ ଜଳୁଛି, ଏଠି ଭୟଙ୍କର ନିଆଁ ଜଳୁଛି, ଯାହାକି ଆମେ ସମସ୍ତେ ଗାଁରୁ ଗ୍ରାମବାସୀ ଉଠିକିରି ଯେତେ ଚେଷ୍ଟା କଲୁ ବି ନିଆଁକୁ ଅଣାୟତ୍ତ କରିବା ପାଇଁ ଅଣାୟତ୍ତ କରିପାରିଲୁନୁ। ଦମକଳ ସେବାକୁ ଡକେଇଲୁ, ତେଣୁ ସିଏ ଆସିଲା ବେଳକୁ ଆମେ ଜଣେ ପାଣି ପମ୍ପ ଯୋଡ଼େ ଲଗେଇଲୁ। ତା ସତ୍ତ୍ୱେ ବି ସେତେବେଳକୁ ଗାଈ ଗୋରୁ ସବୁ ଧ୍ୱଂସ ହେଇଛନ୍ତି। 7ଟା ଗୋରୁ ଯାଇଛନ୍ତି, ସେଥିରୁ ଯୋଡ଼େ ବାଛୁରୀ, 4ଟି ହେଉଛି ବର୍ତ୍ତମାନ ଗାଈ, ଯାହାକି ପୋଷିଲା ଗାଈ, ତାଙ୍କର ବର୍ତ୍ତମାନ ବି ଚଳନ୍ତି ଗାଈ, ସେ ଚଳନ୍ତି, ସେଥିରୁ ତାଙ୍କର ଆଉ ଇନକମ୍ ପନ୍ଥା କିଛି ନାହିଁ। ବର୍ତ୍ତମାନ ସେ ସବୁ ଧ୍ୱଂସ ହେଇଛନ୍ତି। ଦେଖିଲା ବେଳକୁ ତ କିଛି ନାହିଁ, ଧାନ ଚାଉଳ ସବୁ ତାଙ୍କର ସେଇଠି ଥୋଇଥିଲେ, ସବୁ ଯାଇଛି। ଆଉ ପ୍ରଶାସନ ଆସିଲା ବେଳକୁ ଆମେ ଆର୍ଆଇକି ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ସେ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି।
ପ୍ରଶାସନିକ ଅଧିକାରୀ କେହି ଟିକେ ଆସିଥିଲେ କି?
ଆମର ଭେଟେନାରୀ ବି ଆସିଛନ୍ତି, ସେ ଦେଖିକିରି ଗୋରୁ ଗୋଟେ ଯାହାକୁ ବାହାର କରୁଛନ୍ତି, ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଅବସ୍ଥା ତାଙ୍କର ଶୋଚନୀୟ। ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ତାଙ୍କୁ ମିଳନ୍ତା, ତାହେଲେ ସେ ଉପକୃତ ହୁଅନ୍ତେ।
ତିନିଟା ପରିବାରର ଟୋଟାଲ 7ଟା ଗାଈ ଗୋରୁ ମରିଯାଇଛନ୍ତି ଏବଂ 2ଟି ଆହତ ହୋଇଛନ୍ତି। ସେ 2ଟା ଭିତରୁ 7ଟା ଭିତରୁ ଗୋଟେ ଆମର ସୁନାକର ଜେନାଙ୍କର ଗୋଟେ ପୁରା ଚାର୍ଜିଂ, ଯାହାକୁ କୁହନ୍ତି ସମ୍ପୂର୍ଣ୍ଣ ପାଉଁଶ ହେଇଗଲା ଅବସ୍ଥାରେ ଅଛି, ତାକୁ ଆମେ ଲୋକେଟ୍ କରିପାରିବୁନି, ଖାଲି ହାଡ଼ରୁ ଯାହା ଜଣାପଡ଼ୁଛି ସେ। ଆଉ ତାଙ୍କ ଭିତରୁ ଏକର ମୁରଲୀଧର ଜେନାଙ୍କର ଗୋଟେ ଗାଈ, 2ଟା, ଗୋଟେ ଗାଈ ଏବଂ ବାଛୁରୀ ଛଡ଼ା ଯାହାକୁ କହୁଛନ୍ତି, ସେ ମରିଛନ୍ତି। ଏବଂ ବଇଁଶୀଧର ଜେନାଙ୍କର ଗୋଟେ ଗର୍ଭ ଥିବା ଗାଈ ଏବଂ ଛଡ଼ାଟେ ମରିଛି।
ସାର୍, ଆହତ ଯେଉଁ ଗାଈ ଅଛନ୍ତି ତାଙ୍କୁ କିପରି ଟ୍ରିଟମେଣ୍ଟ ଆପଣ ଯୋଗାଇ ଦେଲେ?
ବର୍ତ୍ତମାନ ତାଙ୍କୁ କୁହାଯାଇଛି ଯେ ତା ପ୍ରାଥମିକ ଚିକିତ୍ସା ଯାହା କରିବା କଥା କରାଯାଇଛି। ୟା ପରେ 4 ଦିନ 5 ଦିନ ପର୍ଯ୍ୟନ୍ତ ଆମେ ଚିକିତ୍ସା ଜାରି ରଖିବୁ। ଏବଂ ବର୍ତ୍ତମାନ ମୁଁ ଆମର ଭିଏସ୍ଆର୍ଙ୍କୁ କହିଛି, ସେ ଆସୁଛନ୍ତି। ଆସିଲେ ସେ ଯେହେତୁ କାକଟପୁରରେ କୌଣସି ପ୍ରକାରର ଆମର ପ୍ରାଣୀ ଚିକିତ୍ସକ ନାହାନ୍ତି, ଆମର 5 ଜଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଧରିକି ଆମର କାମ ଚାଲିଛି। ବିଭିଓ ବର୍ତ୍ତମାନ ଅଛନ୍ତି, ଗୋପରେ ବିଭିଓ ଚାର୍ଜରେ ଅଛନ୍ତି, କାକଟପୁର ଚାର୍ଜରେ, ସିଏ ଆସୁଛନ୍ତି। ହେଲେ ଆମର କାମ ହେଲା ପୋଷ୍ଟମର୍ଟମ ରିପୋର୍ଟ ଦେଲେ ଆନୁଷଙ୍ଗିକ କ୍ଷତିପୂରଣ ପାଇଁ ସେଗୁଡ଼ା କାର୍ଯ୍ୟପନ୍ଥା।